ପାଟନା ପରେ ବେଙ୍ଗଳୁରୁ ସରଗରମ ବିରୋଧୀ କ୍ୟାମ୍ପସ୍। ବିଜେପି ବିପକ୍ଷରେ 24 ମହାଲଢ଼େଇ ଲାଗି ବଳ ଗୋଟାଉଛନ୍ତି ମିଳିତ ବିରୋଧୀ ଦଳ। ଗତ ମାସର ପାଟନା ବୈଠକ ପରେ ଆଜିଠାରୁ ବେଙ୍ଗଳୁରୁରେ ଦୁଇଦିନିଆ ମାନସମନ୍ଥନ, ରଣନୀତି ପ୍ରସ୍ତୁତି। ନାଁ ରହିଛି ୟୁନାଇଟେଡ୍ we stand. ଏହି ବୈଠକରେ କଂଗ୍ରେସରୁ ସୋନିଆ, ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଯୋଗ ଦେଇଛନ୍ତି। ଏଥିସହିତ ସାମିଲ ହୋଇଛନ୍ତି ମମତା, ଅଖିଳେଶ, ନୀତିଶ, ଲାଲୁ, ତେଜସ୍ୱୀ, ଫାରୁକ, ମେହବୁବା ଏବଂ ଷ୍ଟାଲିନଙ୍କ ଭଳି ଅନେକ ହେଭିୱେଟ୍। ତାଛଡ଼ା ଜେଏମ୍ଏମ୍, ବାମପନ୍ଥୀ, ଶିବସେନାର ଉଦ୍ଧବ ଗୋଷ୍ଠୀ ଏବଂ ଏନ୍ସିପିର ଶରଦ ସୁପ୍ରିୟା ଗୋଷ୍ଠୀ ସମେତ ପ୍ରାୟ 24ଟି ଦଳ ଏହି ମେଳିରେ ଯୋଗ ଦେଉଛନ୍ତି। ପୂର୍ବରୁ ପାଟନା ବୈଠକକୁ ଉପେକ୍ଷା କରିଥିବା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ବେଙ୍ଗଳୁରୁ ବୈଠକରେ ସାମିଲ ହେଉଛନ୍ତି। ଏହି ବୈଠକରେ ଇଭିଏମ୍, ଲୋକସଭା ସିଟ୍ ସେୟାରିଂ, ଏପରିକି ମିଳିତ ବିରୋଧୀ ମେଣ୍ଟର ନୂଆ ନାଁ ସମ୍ପର୍କରେ ଆଲୋଚନା ହେବାକୁ ଥିବାବେଳେ ଏହା ଗେମ୍ ଚେଞ୍ଜର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ସେପଟେ ବିରୋଧୀ ମେଳିକୁ ବିଜେପି ସ୍ୱାର୍ଥପର ଗଠବନ୍ଧନ ବୋଲି କହିଛି।
We will decide in this meeting what the course of action in future. We will chalk out the parliament strategy also. We are very sure that this is going to be a game changer of Indian political scenario.
Bhajpa को 2/3 जनता हराने जा रही है। हम इस मीटिंग में शामिल हो रहे हैं। हमें उम्मीद है कि इस मीटिंग का पॉजिटिव कुछ न कुछ निकलेगा।
ममता जी ने हिंसा में जनता को इतना पिटवाया, कांग्रेस पार्टी खामोश है, सीपीएम सीपीआई खामोश है। ये कहते हैं स्वार्थी गठबंधन। दिल्ली में भी कांग्रेस पार्टी खामोश है। ऐसे लोग देश में भविष्य देंगे? बिल्कुल नहीं।
ଏଣେ ବେଙ୍ଗଳୁରୁରେ 24 ବିରୋଧୀ ଦଳଙ୍କ କସରତ, ତେଣେ ଦିଲ୍ଲୀରେ 38 ଦଳକୁ ଏକାଠି କରି ଏନ୍ଡିଏର ପାଗଭିଡ଼ା। ଆସନ୍ତାକାଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏର 38ଟି ଦଳ ଏକାଠି ଶକ୍ତି ପ୍ରଦର୍ଶନ କରିବାକୁ ଯାଉଥିବାର ସୂଚନା ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏଥିରେ ଚିରାଗ ପାସୱାନଙ୍କ ଏଲ୍ଜେପି, ଉତ୍ତରପ୍ରଦେଶର ସୁହେଲଦେବ ଭାରତୀୟ ସମାଜବାଦୀ ପାର୍ଟି, ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଆଦି ଦଳ ସାମିଲ ହେଉଛନ୍ତି। ଏଥର ଏନ୍ଡିଏ ବୈଠକରେ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଏବଂ ଶିବସେନାର ସିନ୍ଧେ ଗୋଷ୍ଠୀ ମଧ୍ୟ ସାମିଲ ହେବେ। ବୈଠକର ଅବ୍ୟବହିତ ପୂର୍ବରୁ ଆଜି ଚିରାଗ ପାସୱାନ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ବେଳେ ଆସନ୍ତାକାଲି ଜନସେନା ମୁଖ୍ୟ ତଥା ସାଉଥ୍ ସୁପରଷ୍ଟାର ପବନ କଲ୍ୟାଣ ମଧ୍ୟ ବୈଠକରେ ଯୋଗଦେଇ 24 ରୋଡ୍ ମ୍ୟାପ୍ ସମ୍ପର୍କରେ ଆଲୋଚନା କରିବେ।
कल राष्ट्रीय जनतांत्रिक गठबंधन, नेशनल डेमोक्रेटिक अलायंस की बैठक शाम को आहूत की गई है। तो 38 पार्टनर्स कल इस मीटिंग में पार्टिसिपेट करेंगे, जिनकी कंफर्मेशन आई है। ये जो ऑपोजिशन के अलायंस है, ये भानुमति का कुनबा है। न तो इनके पास नेता है, न ही नीयत है, न ही नीति है और न ही फैसला लेने की ताकत है।
सारे अपोजिशन को अकेले ही भारी है, तो मैं एक ही काफी हूं बोले, तो फिर क्यों 30 लोग पार्टियों को जमा रहे? और वो 30 पार्टी के नाम तो बताओ आप।
କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ଏଚ୍ଡି ଦେବଗୌଡ଼ାଙ୍କ ଜେଡିଏସ୍ ଏବଂ ଅକାଳୀ ଦଳ ଆଦି କୌଣସି ମେଣ୍ଟରେ ସାମିଲ ହେବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ବିଜେଡି ନିଜର ସମଦୂରତା ନୀତିରେ କାଏମ ରହି କୌଣସି ବୈଠକରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି।
ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶର ସ୍ପଷ୍ଟ ଆଭିମୁଖ୍ୟ ସମଦୂରତା ରକ୍ଷା କରି ନା ୟୁପିଏ ନା ଏନଡିଏ କାହା ସହିତ କୌଣସି ସମ୍ପର୍କ ନାହିଁ।
2024 ଲୋକସଭା ନିର୍ବାଚନ ପାଇଁ ଦୁଇ ମେଣ୍ଟ ଏବେଠାରୁ ଅଣ୍ଟା ଭିଡ଼ିଥିଲେ ମଧ୍ୟ କିଛିଦିନ ଭିତରେ ହେବାକୁ ଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ହିଁ ଦୁଇ ମେଣ୍ଟ ପାଇଁ ହେବ ଅସଲ ପରୀକ୍ଷା। Bureau report, OTV.